ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଗରିବ ଓ ଅସହାୟ ବର୍ଗର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ମାତ୍ର ଏହି ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଜନପ୍ରତିନିଧିମାନେ କ୍ରିୟା ପ୍ରତିତୋଷଣ କରି ସରକାରଙ୍କ ଏହି ମହତ୍ତ୍ୱ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ଏଭଳିକି ମୃତ୍ୟୁ ବ୍ୟକ୍ତିଙ୍କର ଶୋକ ସଭା କରି ଖର୍ଚ୍ଚ କରିଥିବା ଅର୍ଥକୁ ଏହି ହରିଶ୍ଚନ୍ଦ୍ର ଯୋଜନାରେ ଆସିଥିବା ଅର୍ଥକୁ ମଧ୍ୟ ନ ଦେଇ ଖାଇଦେଲେ ଅଧିକାରୀ ବାବୁ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରୁ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବିରିପଟା ପଞ୍ଚାୟତରେ ମୃତ୍ୟୁବରଣ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି ସରକାରୀ ଖାତାରେ କୁହାଯାଇଥିବା ବେଳେ ବାସ୍ତବରେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ଉପକୃତ ହୋଇନଥିବା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଏ ହେଉଛନ୍ତି ବିରିପଟା ପଞ୍ଚାୟତ ବରେଇ ଗ୍ରାମର ଆରତୀ ବାହାଲ। 3 ବର୍ଷ ତଳେ ତାଙ୍କ ପତି ଅସୁସ୍ଥତା କାରଣରୁ ଦେହ ତ୍ୟାଗ କରିଥିଲେ। ମାତ୍ର ଏବେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ କିଏ ହଡ଼ପ କରିଛି। ସେହିଭଳି ପଞ୍ଚାୟତର ରୀନାବାଳା ସାମଲଙ୍କ ସ୍ୱାମୀ ଜଣେ ପଞ୍ଚାୟତର ଜନପ୍ରତିନିଧି ଥିଲେ। ମାତ୍ର ତାଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଆସିଥିବା ଅର୍ଥ ମଧ୍ୟ ହଡ଼ପ କରାଯାଇଛି। ଏ ସମ୍ପର୍କରେ ଜାଣିବା ପରେ ଜନପ୍ରତିନିଧିକୁ ପଚାରିବା ବେଳକୁ ତାଙ୍କ ସ୍ୱାମୀଙ୍କ ମୃତ ପରେ କରାଯାଇଥିବା ଶୋକ ସଭାରେ ଖର୍ଚ୍ଚ ହୋଇଥିବା ବାବଦକୁ ସେ ଅର୍ଥ ନିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
2017ରେ ମୋ ସ୍ୱାମୀ ମଲେ। ମୋ ସ୍ୱାମୀଙ୍କ ନାଁ ବୈକୁଣ୍ଠ ସାମଲ, ମୋ ନାଁ ରୀନାବାଳା ସାମଲ। ଆମ ଗ୍ରାମ ବରେଇ। ଆଉ ଡିଷ୍ଟ୍ରିକ୍ଟରେ ଯେତେବେଳେ ନାଁ ଜଣା ପଡ଼ିଲା ଯେ ତୁମ ପଇସା ଉଠା ହେଇଛି ବୋଲିକି, ସେଇଠୁ ମୁଁ ଯାଇକି ଯେଉଁଠି ପଇସା ଯିଏ ଦେବା କଥା ବାପି ଧଳ, ତାକୁ ପଚାରିଲି, ମୁଁ ମୋତେ ପଇସା ଦେଇଛ କି? କହିଲା ନା। ଆଉ ମୁଁ କ'ଣ କହିମି, ମୁଁ ତୁମେ କୁନା ଭାଇ ସାଙ୍ଗରେ ମୁଁ ଫୋନ୍ ଲଗାଉଛି, କଥା ହୁଅ। ଆମେ କୁନା ବାବୁ ସାଙ୍ଗରେ କଥା ହେଲା ବେଳକୁ କୁନା ବାବୁ କହିଲେ ସେଇଟା ଶବଦାହ ପାଇଁ ଆସେ, ଆମେ ତ ଶବଦାହ କରିଦେଇଥିନୁ, ଆଉ ସେ ପଇସାଟା ଆମେ ଖର୍ଚ୍ଚ କରିଦେବୁ। ଶବଦାହ ପାଇଁ ସେମାନେ ସବୁ ଯୋଗାଡ଼ କରିଛନ୍ତି, ଅଥଚ ପଇସା ଦେଇନାହାନ୍ତି। ସେ ପଇସା ପେମେଣ୍ଟ ଆମ ପୁଅ କରିଛନ୍ତି, ସବୁ ପୁଅ କରିଛନ୍ତି। ଯଦି ଶୋକ ସଭାରେ ଯେତେବେଳେ ମ୍ୟାଡ଼ାମ୍ ଆସି ତିନିଥର ମନା କଲେ, ଆମର ବଡ଼ ପୁଅ ନାଇଁ କଲେ ଆମେ ଶୋକ ସଭା କରିବୁନି। ସେ କହିଲେ ସଭାପତି ଯେତେବେଳେ ବିଜେଡ଼ିରେ ପଞ୍ଚାୟତ ସଭାପତି ଥିଲେ, ଆମେ ନ କଲେ ଆମର ସମ୍ମାନ ରହିବନି, ତୁମେ ଖାଲି ସ୍ୱୀକୃତି ଦିଅ, ଆମେ କରିବୁ। ଆମେ ସ୍ୱୀକୃତି ମା ପୁଅ, ସାନ ପୁଅ ମୁଁ କି ଦେନୁ। ଦେଲା ପରେ ସେ କରିଛନ୍ତି, କରିକି ସେ ପଇସାଟାକୁ ସେମାନେ କାଟି ଦେଇଛନ୍ତି। 4000 ତ ଆଉ ଝିଅର 2000, ଆମ ବାପାଙ୍କର 2000। ଆଉ ଆମେ ତିନି ଥର ବି ଦେଇଛୁ, ଡକୁମେଣ୍ଟ ଦେଇଛୁ। ଯେତେବେଳେ ସରପଞ୍ଚ ଖବର ଦେଇଛନ୍ତି କୁନାବାବୁ, ଆମେ ସେତେବେଳେ ଦେଇଛୁ, କିନ୍ତୁ ଆମେ ପଇସା ପାଇନାହୁଁ। ଆମେ ଜିଲ୍ଲାପାଳ ପାଖରେ ଦାବି କରିମୁ, ଆମକୁ ଇନକ୍ୱାରି କରନ୍ତୁ, ଆମ ପଇସାଟା ଆମକୁ ଦିଅନ୍ତୁ।
ହଁ, ମୋ ନା ଆରତୀ ବାହାଲ। ତାପରେ ଆମର ତିନି ଜଣ ମଲେଣି 3-5 ବର୍ଷ ଭିତରେ, କିନ୍ତୁ ମୋ ସ୍ୱାମୀ ବରଷ ହେଲା ମରିଛନ୍ତି। ଆମେ ହରିଶ୍ଚନ୍ଦ୍ର ପଇସା ପାଇନୁ। ସେମାନେ ଯେ କହୁଛନ୍ତି ହଁ ତୁମର ହରିଶ୍ଚନ୍ଦ୍ର ପଇସା ଆସିଛି, ତୁମେ ପାଇଛ ବୋଲିକି ଲିଷ୍ଟରେ ବାହାର କରୁଛନ୍ତି, କିନ୍ତୁ ଆମେ ପ୍ରକୃତରେ ପଇସା ଗୋଟେ ପାଇନୁ। କି ଆମର ଯେଉଁ ଭତ୍ତା ପଇସାଟା, ଆମ ସ୍ୱାମୀ ମଲେ ଡିସେମ୍ବର 20 ତାରିଖରେ, ଆମକୁ 22 ତାରିଖରେ ସେ ଥର ଭତ୍ତା ଦିଆହେଉଥିଲା, ଆମକୁ ଦେଲେ ନାହିଁ। ଏପର୍ଯ୍ୟନ୍ତ ବ୍ଲକରେ ଭତ୍ତା ଆସୁଛି, ଆମେ ଖବର ପାଇଛୁ।
କ'ଣ କହିବେ, ଯେଉଁ ସରକାର ଯୋଜନା କରୁଛନ୍ତି ହେଲେ ଠିକ୍ ମାନେ ଆପଣଙ୍କ ପାଖରେ ଆସି ପହଞ୍ଚି ପାରୁନି?
ଆମ ପାଖରେ ପହଞ୍ଚି ପାରୁନି। ସରକାର ଠିକ୍ ଯୋଗାଉଛି, କିନ୍ତୁ ଆମେ ପାଇପାରୁନୁ। ଏମାନେ ବାଟରେ ଖାଇକି ହଡ଼ପ କରୁଛନ୍ତି। ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆଗକୁ କୌଣସି ଲୋକଙ୍କ ପାଇଁ ଏପରି ଅସୁବିଧାଟା ନ ହଉ, ସେମାନେ ଠିକ୍ ପାଆନ୍ତୁ ତାଙ୍କର ହକ ଦାବିଟା।
ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏକ ସମ୍ବେଦନଶୀଳ ଯୋଜନା ହୋଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଆସିଥିବା ଏହି ଅଭିଯୋଗରେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରି ଅବସର ନେଇଥିବା ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତ ପ୍ରଶାସନ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ଯୋଗାଇ ଦେଇଛନ୍ତି। ସେହିପରି ଜାଲ କାଗଜ ପ୍ରସ୍ତୁତ କରାଯାଇ ବହୁ ଗରିବ ଓ ଅସହାୟ ବର୍ଗ ହିତାଧିକାରୀଙ୍କ ଯୋଜନା ଅର୍ଥକୁ ହଡ଼ପ କରାଯାଇଥିବା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଏପରିକି ଏକାଧିକ ହିତାଧିକାରୀଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ହରିଲୁଟ୍ ହୋଇଥିବାର ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯୋଜନାର ମହାଦୁର୍ନୀତିରେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଦାୟିତ୍ୱରେ ଥିବା ସରକାରୀ ବାବୁ ମଧ୍ୟ ସାମିଲ ଥିବାର ଅଭିଯୋଗ ହୋଇଛି। ଉପଯୁକ୍ତ ତଦନ୍ତ କରାଯିବା ସହ ଦୁର୍ନୀତିରେ ଲିପ୍ତ ଥିବା ଜନପ୍ରତିନିଧି ଓ ସରକାରୀ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତି କରି ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରତିଶ୍ରୁତି ଦେଇଛନ୍ତି।
କମ୍ପ୍ଲେଣ୍ଟ ଆସିଥିଲା, ସେ କିଛି ଜଣମାନଙ୍କ ଆସିକି ଗତ ସପ୍ତାହରେ ଏଡିଏମ୍କୁ ଏଇ କମ୍ପ୍ଲେଣ୍ଟ ଦେଇକି ଯାଇଥିଲେ। ସେ ଉପରେ ଅଲରେଡ଼ି ଆମେ ଇନକ୍ୱାରି ଅର୍ଡ଼ର କରିଦେଲୁ।
ସେ ଇନକ୍ୱାରି ଭିତରେ ଅଗର କାହାର ବି ନାଁ ଆସିବେ ତ ତାର ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ ଆଉ ଯେତେ ବି ଟଙ୍କା ଅଛି ସେ ରିକଭର କରିବା ସାଙ୍ଗରେ ଯେଉଁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଅଛି ଆରମ୍ଭ କରିବେ। ସେ ମ୍ୟାଟର ଅଣ୍ଡର ଇନକ୍ୱାରି ଅଛି, ଇନକ୍ୱାରି ସରିଲା ପରେ ହିଁ ଫର୍ଦର ଆମେ ଜଣାଇପାରିବୁ।
ଆମ ବିରିପଟା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଉପରେ ଦୁର୍ନୀତି ହେଇଛି ବୋଲି ମୁଁ ଜାଣିକି RTI ମାଗିଲି। RTI ମାଗିଲେ 2017ରୁ 2022। ସେମାନେ ମୋତେ 80 ଜଣଙ୍କର ନାମ ଦେଲେ। ଯେଉଁ 80 ଜଣଙ୍କ ନାମ ଦେଲେ, ମୁଁ ପ୍ରାୟ 50 ଲୋକଙ୍କ ପାଖକୁ ଗଲାକୁ ସେମାନେ କହିଲେ ଗୋଟେ ହରିଶ୍ଚନ୍ଦ୍ର ଯୋଜନା ଅଛି ବୋଲି ଆମେ ଜାଣିନୁ। କିନ୍ତୁ ରମ୍ଭିଳା ଗ୍ରାମର ଦିଲ୍ଲୀପ ମଲ୍ଲିକ କି ତାଙ୍କ ବାପା ବିନୋଦ ବିହାରୀ ମଲ୍ଲିକ ମରିଥିଲା ବେଳେ ପଇସା ଦିଆହେଇଛି। ମୁଁ ତାଙ୍କୁ ଯାଇ ପଚାରିଲି, ସିଏ ମୋତେ କହିଲେ କି ମୋ ବାପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ବର୍ତ୍ତମାନ ପାଇଁ ମୋ ବୋଉ 40,000 ଟଙ୍କା ପେନ୍ସନ୍ ପାଉଛି, ମୁଁ ପଇସା ନେବା ତ ଦୂରର କଥା, ଏ ବିଷୟରେ ମୁଁ କିଛି ଜାଣିନି। ଏବଂ ସେଇଭଳି ବରେହିଁ ଗ୍ରାମର ସେବତୀ ରାଉତ ମରିଥିଲା ବେଳେ ତାଙ୍କ ସ୍ୱାମୀ ପଞ୍ଚାନନ ରାଉତକୁ ପଇସା ଦିଆହେଇଛି। ସେବତୀ ରାଉତ 2018 ମସିହାରେ ମରିଥିଲା ବେଳେ ତାଙ୍କ ସ୍ୱାମୀ 2005 ମସିହାରେ ମରିଛନ୍ତି। ତେଣୁ ମରିଥିବା ସ୍ୱାମୀ ତାଙ୍କ ସ୍ତ୍ରୀର ପଇସା ନେଲେ କିପରି? ଆ ଦେହରେ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ PO, block ପ୍ରଶାସନ ସମ୍ପୃକ୍ତ ଅଛନ୍ତି। ମୁଁ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଅଛି କି ଏହା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ।
ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଯୋଜନା ବାଟ ମାରଣା ନ ହୋଇ ସଫଳ ରୂପାୟନ ହେଲେ ପ୍ରକୃତ ହିତାଧିକାରୀ ଉପକୃତ ହେବେ। ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନ୍ ଷ୍ଟାର ଟିଭି।